ଧରି ଯକୃତ ରୋଗରେ ପୀଡ଼ିତ ଥିଲେ ଅଭିଜିତ। ତେବେ ଅଭିଜିତଙ୍କ ଦେହାନ୍ତ ଖବର ସାମ୍ନାକୁ ଆସିବା ପରେ ସବୁଠି ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ପରଲୋକରେ ଅଭିଜିତ ମଜୁମଦାର। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଆଉ ନାହାନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ଧୀରେ ଧୀରେ ଅଭିଜିତ ସୁସ୍ଥ ହେଉଛନ୍ତି ବୋଲି ଏକ ଖବର ମଧ୍ୟ ବାହାରକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଆଉ ନାହାନ୍ତି ଅଭିଜିତ ମଜୁମଦାର ଏବଂ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ମାତ୍ର 54 ବର୍ଷ ବୟସରେ ସିଏ ଅଲବିଦା କହିଛନ୍ତି ଏ ଦୁନିଆକୁ ଏବଂ ତାଙ୍କର ମୃତ୍ୟୁରେ ସବୁଠି ଶୋକର ଛାୟା ଖେଳିଯାଇଛି। ଦୀର୍ଘ ଦିନ ଧରି ଯକୃତ ରୋଗରେ ପୀଡ଼ିତ ଥିଲେ ଅଭିଜିତ ମଜୁମଦାର। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଭଳି ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। 54 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି ଅଭିଜିତ। ପରଲୋକରେ ଅଭିଜିତ ମଜୁମଦାର। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ବିଶିଷ୍ଟ ସଙ୍ଗୀତକାର ହିସାବରେ ମଧ୍ୟ ସେ ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ। ଏବଂ ଯଦି ଦେଖିବା, 2000 ମସିହାରେ ଓଡ଼ିଆ କଥାଚିତ୍ର ଜଗତରେ ଆରମ୍ଭ କରିଥିଲେ ସଙ୍ଗୀତ ନିର୍ଦ୍ଦେଶନା। 1991ରୁ ସେ ତାଙ୍କର ଆରମ୍ଭ କରିଥିଲେ ସଙ୍ଗୀତ କରିୟର ଏବଂ ଅନେକ ହିଟ୍ ଗୀତର ସଫଳ ସଙ୍ଗୀତକାର ଭାବରେ ସେ ନିଜକୁ ପ୍ରତିପାଦିତ କରିଥିଲେ। ପ୍ରାୟ 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଏବଂ ନିଜ କ୍ୟାରିୟରରେ ଅନେକ ସଙ୍ଗୀତ ଭେଟି ଦେଇଛନ୍ତି ଦର୍ଶକଙ୍କୁ। ପରଲୋକରେ ଅଭିଜିତ ମଜୁମଦାର। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ଦେହାନ୍ତ ହୋଇଛି। ବିଶିଷ୍ଟ ସଙ୍ଗୀତକାର ଅଭିଜିତ ମଜୁମଦାର ଆଉ ନାହାନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଯକୃତଜନିତ ସମସ୍ୟାକୁ ନେଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଦେହାନ୍ତ ହୋଇଥିବା ନେଇ ଏକ ଦୁଃଖଦ ଖବର ସକାଳୁ ସକାଳୁ ସାମ୍ନାକୁ ଆସିଛି।